ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ଗତ କିଛି ମାସ ହେବ ବିଭିନ୍ନ ମଠ ମନ୍ଦିରରୁ ଚୋରି ଧାମନଗର ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତ ଶନିବାର ବିଳମ୍ବିତ ରାତିରେ ଦାୟିତ୍ୱରେ ଥିବା ଏସ୍ଆଇ ପ୍ରଦୀପ ନାୟକ ଓ ଏଏସ୍ଆଇ ନରେନ୍ଦ୍ର କୁମାର ରାଉତ ସଦର ବେଳେ ପାଟ୍ରୋଲିଂ କରୁଥିବା ସମୟରେ ଗୁହାଳିଆ ଛକ ନିକଟରେ ଦ୍ରୁତ ଗତିରେ ବାଇକ୍ରେ ଦୁଇ ଜଣ ଆସୁଥିବା ଦେଖିଥିଲେ। ଉକ୍ତ ବାଇକ୍କୁ ଅଟକାଇବାରୁ ଜଣେ ଚମ୍ପଟ ମାରିଥିବା ବେଳେ ଅନ୍ୟ ଜଣଙ୍କୁ କାବୁ କରିଛି ପୋଲିସ। ଗିରଫ ଯୁବକ କେନ୍ଦ୍ରାପଡ଼ା ଜିଲ୍ଲା ଜୟୀପୁରା ଅଞ୍ଚଳର ଶେକ ମୁସ୍ତାକ। ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ମଠ, ମନ୍ଦିର ଆଦି ବିଭିନ୍ନ ସ୍ଥାନରୁ ଚୋରି ସାମଗ୍ରୀକୁ ନେଇ ଧାମନଗର ହବିବି ନଗରରେ ରହୁଥିବା ସହଯୋଗୀ ମୀର ଅରଫାନଙ୍କ ଘରେ ରଖିଥିବା ପୋଲିସ ଖବର ପାଇଥିଲା। ରବିବାର ବିଳମ୍ବିତ ରାତିରେ ପୋଲିସ ମିଳିତ ଭାବରେ ଗିରଫ ମୀର ଅରଫାନଙ୍କ ଘରେ ଚଢ଼ାଉ କରି ବହୁ ମୂଲ୍ୟବାନ ମନ୍ଦିର ଓ ମଠରେ ବ୍ୟବହୃତ ପିତ୍ତଳ ସାମଗ୍ରୀକୁ ଜବତ କରିବା ସହଯୋଗୀ ମୀର ଅରଫାନଙ୍କୁ ଗିରଫ କରିଥିଲେ। ଏକ ମାମଲା ରୁଜୁ କରି ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଜବତ ଜିନିଷର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଆଇଆଇସି ଗୋପାଳକୃଷ୍ଣ ଜେନା ସୂଚନା ଦେଇଛନ୍ତି।
ତାଙ୍କର ମନ୍ଦିର ଚୋରିରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଆମକୁ ଖବର ଆସିଥିଲା। ତ ଆମେ ସେଇଟା ରେଡ୍ କରିକି ଆମର ଟିମ୍ ସହିତ, ମୁଁ ଆଉ ମୋର ଅନ୍ୟ ଷ୍ଟାଫ୍ ମାନେ ମିଶି ଟିମ୍ରେ ରେଡ୍ କଲୁ, ତାଙ୍କୁ ଧରିଲୁ ଏବଂ ତାଙ୍କୁ ପଚରାଉଚରା କରିବାରୁ ତାଙ୍କ ତରଫରୁ ଆମକୁ ମିଳିଲା କିଛି, ତାଙ୍କ ପୋଜିସନରୁ ମିଳିଲା କିଛି, ମାନେ ଆମର ମନ୍ଦିର ଘଣ୍ଟି ଚୋରି ବା ପିଟା ଘଣ୍ଟ ଇତ୍ୟାଦି ସବୁ ଜିନିଷ ମିଳିଲା। ଫର୍ଦର ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବାରୁ ସେ କହିଲେ କି ଧାମନଗରର ଆମର ହବିବନଗରରେ ଜଣ ଘରକୁ ଦେଖାଇଲେ, ଯେଉଁଠିକି ଯାହା ଘରକୁ ସେମାନେ ଡିପୋଜିଟ୍ ଦେଇଛନ୍ତି ଜିନିଷ ଆଗରୁ ଆଣିକି, ଏବଂ ସେଦିନ ମଧ୍ୟ ସେଇ ଜିନିଷରୁ ଅଧା ଜିନିଷ ତା ପାଖରେ ଡିପୋଜିଟ୍ କରିକି ବାକି ତାଙ୍କ ପାଖରେ ଥିବାର ବୋଲି ସୂଚନା ଆମକୁ ଦେଇଥିଲେ। ତାଙ୍କ ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବା ପରେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଇଥିଲୁ ଏବଂ ସେ ଲୋକକୁ ଆମେ ଆରେଷ୍ଟ କରିଥିଲୁ, ଯେଉଁ ଲୋକ ତାଙ୍କ ସାଙ୍ଗରେ ଇନଭଲ୍ଭ ଅଛି, ଯିଏକି ଜିନିଷ ଚୋରା ଜିନିଷ ନେଇକି ଭଦ୍ରକ ଆଦି ଜାଗାରେ ବିକାବିକି କରୁଛି। ତେଣୁ ଆମେ ତାକୁ ଖବର ପାଇ ତାକୁ ମଧ୍ୟ ଉଠେଇଥିଲୁ ଏବଂ ଫର୍ଦର ଇଣ୍ଟରୋଗେସନ୍ ପରେ ତାଙ୍କଠୁ ଏତିକି ଜିନିଷ ଆମେ ଜବତ କରିଛୁ ତାଙ୍କ ପୋଜିସନରୁ।
ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।